ସବୁଠୁ ଦୁର୍ଭାଗ୍ୟର କଥା, ଆଜି ଏ ସରକାର ଆସିବା ଗୋଟେ ବର୍ଷ ପାଖାପାଖି ହେଇଯିବ, ଗୋଟିଏ ପରେ ଘଟଣା ଘଟୁଛି। ବିଜୁବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଦେବା, କେଉଁଠି ଆକ୍ରମଣ କରିବା, ଏଇଟା ସବୁଠୁ ଦୁର୍ଭାଗ୍ୟ। ଏ କେବେ ବି ଆଶା କରାଯାଏ ନା। ବିଜୁବାବୁ କେବଳ ବିଜୁ ଜନତା ଦଳର ପ୍ରତିଷ୍ଠାତା ନୁହେଁ, ଜନତା ପାର୍ଟିର ପ୍ରତିଷ୍ଠାତା, ସିଏ ହେଉଛନ୍ତି ଏପରି ଏକ ଜାତୀୟ ନେତା ଯାହାକୁ ଗୋଟା ପୃଥିବୀ ସମ୍ମାନିତ କରେ ଏବଂ ଦେଶର ସବୁ ନ୍ୟାସନାଲ୍ ଲିଡ଼ର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଥିଲେ, ବିଜୁବାବୁ ତା ଭିତରୁ ଏପରି ଏକ ଯୋଦ୍ଧା ଥିଲେ ଯାହାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଉଚ୍ଚ ପ୍ରଶଂସା ବିଜୁବାବୁଙ୍କୁ କରୁଥିଲେ। ତାଙ୍କର ସ୍ୱତନ୍ତ୍ର ସ୍ଥାନ ଜାତୀୟ ରାଜନୀତିରେ ଅଛି। ଏଇ ତାଙ୍କ ମୂର୍ତ୍ତିକୁ ବାର ବାର ନୂଆ ସରକାର ଆସିଛି, ତାକୁ ସୁରକ୍ଷା ଦେବା ଦାୟିତ୍ୱ ତାଙ୍କର। ଏ ଘଟଣା ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋର ଦଣ୍ଡ କେମିତି ଦଣ୍ଡିତ କରିବା, ଏ କଥା କାହିଁ ଘଟୁଛି? ଏଇଟା ଗୋଟେ ପରମ୍ପରାର ଗୋଟେ, ଯାହାକୁ କୁହନ୍ତି ଖରାପ କଥା ନୁହେଁ, ଗୋଟେ ଭୟଙ୍କର, ମାନେ ଯାହାକୁ କୁହନ୍ତି ଗୋଟେ କଳଙ୍କିତ ପରମ୍ପରା ନୂଆ ପିଢ଼ି ପାଖରେ ଯିବ, ଅସହିଷ୍ଣୁତାର ପରମ୍ପରା ଯିବ। ତେଣୁକରି ସରକାରର ଦାୟିତ୍ୱ ହେଉଛି ବିଜୁବାବୁଙ୍କ ମୂର୍ତ୍ତିକୁ ସୁରକ୍ଷିତ କରିବା ଏବଂ ସବୁ ଜାଗାରେ ବାର ବାର ଘଟଣା ଘଟୁଛି, ଏ ଯେଉଁଠି ଘଟୁଛି ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ, ଯାହାକି ଗୋଟେ କଳଙ୍କିତ ଅଧ୍ୟାୟର ଅବସାନ ଘଟିବ। ଏ ଘଟଣା ପୁନର୍ବାର ଯେମିତି ଆମ ପାଖେ ନ ଆସୁ, ସେଇ ଧାରାରେ ସରକାର କଠୋର ପଦକ୍ଷେପ ନେବା ଦରକାର।